ନମସ୍କାର ବନ୍ଧୁଗଣ, ଆମର Journey to East Odisha on a ବାଇକ୍ର ଏଇ ପରବର୍ତ୍ତୀ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆପଣ ଅନୁମାନ କରନ୍ତି କ'ଣ ହେଇଥାଇପାରେ? ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ତିନୋଟି ମାଙ୍କଡ଼ ଦେଖିଲେ ଆପଣ। ତାପରେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଚିତ୍ର ଗୁଡ଼ାକ, କେତେ ମନୋରମ ଏ ଦୃଶ୍ୟ ଆପଣମାନେ ନିଜେ ଜାଣିପାରୁଥିବେ। ଏଇ ଜାଗାକୁ ପଢ଼ିଲେ ଆପଣ ଅଟୋମେଟିକ୍ ଜାଣିବେ ଏଥିରେ କ'ଣ ଲେଖା ହେଇଛି ନା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତ ଏଇ ଜିନିଷ ପ୍ରାୟ ଆମେ ଯେତେବେଳେ ଶବ ବୋହିକି ନେଉ ଶ୍ମଶାନକୁ ଗଲାବେଳେ ବନ୍ଧୁ ପରିଜନମାନେ ଏଇ କଥା କହିଥାନ୍ତି। ଏଇ ଦେଖନ୍ତୁ ଆପଣଙ୍କ ଡ୍ରାଗନ୍, ଆଉ କେତେ ମନୋରମ ଏବଂ ସୁନ୍ଦର ଦୃଶ୍ୟ ରାଜି ଏଇଟା। ତ ଆମର ଯେଉଁ ଇଷ୍ଟ ଓଡ଼ିଶା ଆମେ ଗମନ କରିଥିଲୁ, ଏଇଟା ନୟାଗଡ଼ ଜିଲ୍ଲାର ବିରୁଡ଼ି ଗ୍ରାମ ପଞ୍ଚାୟତ ଗୋଟେ ଅଛି, ସେଇ ଜାଗାର ଏଇଟା ଶ୍ମଶାନ। ସାଧାରଣତଃ ଯେଉଁ ଶ୍ମଶାନର ନାଁ ଶୁଣିଲା ପରେ ମନରେ ଭୂତ ପ୍ରେତ ଆହୁରି ଅନେକ ପ୍ରକାରର ଭୟ ଜାଗ୍ରତ ହୋଇଥାଏ। ଆପଣଙ୍କର ଶାଗୁଣା, ବିଲୁଆ ଏବଂ ବିଭିନ୍ନ ପ୍ରକାରର ଶ୍ୱାନ ଶ୍ୱାପଦମାନଙ୍କର ଯାହା ସବୁଦିନର ବାସସ୍ଥଳୀ ବୋଲି ଲୋକେ ଜାଣନ୍ତି। ଆଉ ସେଇ ଜାଗା ଯେ ଦିନେ ଗୋଟିଏ ପାର୍କରେ ପରିବର୍ତ୍ତିତ ହୋଇଯିବ ଗ୍ରାମବାସୀମାନଙ୍କର ପ୍ରଚେଷ୍ଟାରେ, ଏଇ କଥା ହୁଏତ କେହି କେବେ ଭାବିଥିବେ। ଏଇ ଜାଗାରେ ଦେଖନ୍ତୁ, ଏଇଭଳିଆ ଏଇ ଶ୍ମଶାନଟି ହେଇଛି ଯେଉଁ ସ୍ଥାନକୁ କି ଲୋକେ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଥିରେ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର ଯେଉଁ ଭୁଲ ଦେଖିବି ନାହିଁ, ଭୁଲ କହିବି ନାହିଁ ଏବଂ ଭୁଲ ଶୁଣିବି ନାହିଁ, ତିନୋଟି ମାଙ୍କଡ଼। ଏଇଟା ଦେଖନ୍ତୁ ଗୋଷ୍ଠୀ ଶୌଚାଳୟ ଆପଣଙ୍କର ଲେଖା ହେଇଛି ଗ୍ରାମ ପଞ୍ଚାୟତର ନାଁ। ଆଉ ତାପରେ ଆପଣ ଦେଖିବାକୁ ପାଉଛନ୍ତି ଗରୁଡ଼ଙ୍କର ଦୃଶ୍ୟ। ତାପରେ ଏଇ ଦେଖନ୍ତୁ ହସ୍ତି ଏବଂ କୁମ୍ଭୀର ଯେଉଁ ଚରିତ୍ର ଅଛି। ତା ପରବର୍ତ୍ତୀ ସମୟରେ ମୟୂରକୁ ମଧ୍ୟ ଦେଖିବାକୁ ପାଉଛନ୍ତି। ଏବଂ ଏହି ସ୍ଥାନରେ କେମିତି ଲୋକମାନେ, ବାଳକ ବାଳିକାମାନେ ନିର୍ଭୟରେ ନିଶ୍ଚିନ୍ତରେ ଗୋଟିଏ ପାର୍କ ଭଳିଆ ବ୍ୟବହାର କରି ଏଇ ଜାଗାରେ ଖେଳୁଛନ୍ତି ଆପଣ ଦେଖିପାରୁଛନ୍ତି। ଆଉ ଏଇ ଦେଖନ୍ତୁ ଆମର ଯେଉଁ ବିଶ୍ୱାମିତ୍ର ଏବଂ ହରିଶ୍ଚନ୍ଦ୍ରଙ୍କର ଯେଉଁ କାହାଣୀ ଆପଣ ଶୁଣିଥିବେ, ସର୍ବସ୍ୱ ଦାନ କରିଦେଇଥିଲେ ସତ୍ୟ ରକ୍ଷା କରିବା ନିମିତ୍ତ ହରିଶ୍ଚନ୍ଦ୍ର, ଏବଂ ଶ୍ମଶାନରେ ଯାଇ ଶ୍ମଶାନ ଜଗିଥିଲେ। ଯେତେବେଳେ ତାଙ୍କର ପୁତ୍ରକୁ ସର୍ପଦଂଶନ କରିଥିଲା, ସେହି ସମୟରେ ତାଙ୍କର ପତ୍ନୀ ଶେଷରେ ତାଙ୍କର ପୁତ୍ରକୁ ଧରି ଆସିଥିଲେ ଏବଂ ସେଇ ଜାଗାରେ ଧନ୍ୟ ହୋଇଯାଇଥିଲେ ସର୍ବଦେବତାମାନେ ୟାଙ୍କର ଏଇ ତ୍ୟାଗ ଦେଖି। ତାଙ୍କର ପତ୍ନୀ ମଧ୍ୟ ଜଣଙ୍କ ଘରେ ବାସନକୁସନ ମାଜି ଘର ଦ୍ୱାର ଓଳେଇ ନିଜକୁ ବିକ୍ରି କରିଦେଇଥିଲେ ଦକ୍ଷିଣା ଦେବା ନିମିତ୍ତ। ତ ସେଇ ସବୁ ଦୃଶ୍ୟ ଏଇ ଜାଗାରେ ସ୍ଥାନିତ ହୋଇଛି। ତାପରେ ଆଉ କ'ଣ କ'ଣ ଦୃଶ୍ୟ ଅଛି ଆଗକୁ ଆସନ୍ତୁ ଦେଖିବା। ଦେଖନ୍ତୁ କେଉଁ ଭଳି ଭାବରେ ଏକ ଦର୍ଶନୀୟ ସ୍ଥାନ ଭଳିଆ ଲୋକମାନେ ଏଇ ଜାଗାରେ ରୁଣ୍ଡ ହେଉଛନ୍ତି। ବାସ୍ତବିକ ଏଇ ସୁନ୍ଦର ଚିତ୍ର ଆପଣମାନେ ଦେଖିପାରୁଥିବେ। ଆଉ ଆମେ ମଧ୍ୟ ବିମୁଗ୍ଧ ହୋଇଯାଇଥିଲୁ ଏଇ ଜାଗାକୁ ଦେଖି, ଯେ ମନରେ କେବେ କଳ୍ପନା ମଧ୍ୟ ନଥିଲା ଯେ ଗୋଟିଏ ଶ୍ମଶାନକୁ ଯଦି ବି ଆମେ ଠିକ୍ ଭାବରେ ମେଣ୍ଟେନ୍ କରିବା ତାହେଲେ ତାର ରୂପ ବି ଏତେ ଦୂର ପର୍ଯ୍ୟନ୍ତ ପରିବର୍ତ୍ତନ ଘଟିପାରେ। ଏଇଟା ହୁଏତ ଆମର ଭାବନାର ବାହାରେ ଥିଲା, କିନ୍ତୁ ୟାକୁ ଦେଖିଲା ପରେ ହୁଏତ ସେ ଭାବନାରେ ପରିବର୍ତ୍ତନ ଘଟିଛି ଯେ ଯଦି ଠିକ୍ ଆକାରରେ ଆମେ ସଜେଇବା, ଠିକ୍ ଆକାରରେ କଥାବାର୍ତ୍ତା କରି ଲୋକମାନଙ୍କ ସାଥିରେ ସହଯୋଗ କରି ଆମେ ଭଲ ଭାବରେ ତାକୁ ମେଣ୍ଟେନ୍ କରିବା, ତାହେଲେ ଶ୍ମଶାନ ବି ହୁଏତ ପ୍ରକୃତରେ ସ୍ୱର୍ଗ ଦ୍ୱାର ନୁହଁ, ବରଂ ସେଇଟା ସ୍ୱର୍ଗରେ ପରିବର୍ତ୍ତିତ ହୋଇଯାଇପାରେ। କୌଣସି କୋଣ ମଧ୍ୟ ବାକି ନାହିଁ। ଦେଖନ୍ତୁ ସବୁପଟେ ସବୁ ପ୍ରକାରର ଚିତ୍ର ଗୁଡ଼ାକ ମହଜୁଦ ଅଛି। ଆଉ ପରବର୍ତ୍ତୀ ଚିତ୍ର କେଉଁଟା ଦେଖନ୍ତୁ ଆମର, ଏ ଦେଖନ୍ତୁ ଶ୍ରବଣ କୁମାର, ଅନ୍ଧମୁନି ଏବଂ ତାଙ୍କର ପତ୍ନୀ, ଯାହାକି ଶ୍ରବଣ କୁମାରଙ୍କର ପିତାମାତା, ପିତୃଭକ୍ତି ମାତୃଭକ୍ତିର ଏକ ଜ୍ୱଳନ୍ତ ଉଦାହରଣ ଯାହା ଚିରଦିନ ପାଇଁ ରହିବ। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଏଇ ଜାଗାରେ ଋଷି ମହର୍ଷିମାନେ ପୂର୍ବରୁ ଯେଉଁ ଯଜ୍ଞ କରୁଥିଲେ ସେଇ ଦୃଶ୍ୟ, ଏବଂ ତତ୍ପୂର୍ବରୁ ଦେଖନ୍ତୁ କେଉଁଭଳି ଭାବରେ ଲୋକମାନଙ୍କର ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇ ଦେଖନ୍ତୁ ଋଷିଙ୍କର ଯଜ୍ଞ କରୁଥିବାର ଦୃଶ୍ୟ। ଦଶରଥ ରାଜା କେଉଁଭଳି ଭାବରେ ପୁତ୍ରେଷ୍ଟି ଯଜ୍ଞ କରୁଛନ୍ତି ନିଜେ ଏବଂ ତାଙ୍କର ତିନି ଜଣ ପତ୍ନୀ ବସିଛନ୍ତି, ଏବଂ ସେପଟେ ଋଷ୍ୟଶୃଙ୍ଗ ମୁନି ଯଜ୍ଞ ଆୟୋଜନ କରୁଛନ୍ତି। ଆହୁରି ସୁନ୍ଦର ଦୃଶ୍ୟାବଳୀ ଗୁଡ଼ାକ ଦେଖନ୍ତୁ। ଧନ୍ୟ ଧନ୍ୟ ଏଇ ଭାବନା ଯାହା ମସ୍ତିଷ୍କରେ ଜାଗ୍ରତ ହେଇଛି। ଆଉ ଗୋଟିଏ ଶ୍ମଶାନକୁ କେଉଁଭଳି ଭାବରେ ସୁନ୍ଦର କରି ଗଢ଼ି ତୋଳିବା, ଏଇ ଜାଗାରୁ ସେଇ ଶିକ୍ଷା ହିଁ ଆମେ ପାଉଛୁ। ଆଉ ଅନେକ ସମୟ ଏଇ ଜାଗାରେ ଆମେ ବିତେଇଥିଲୁ। ଅନେକ ନୂତନ ନୂତନ ଦୃଶ୍ୟାବଳୀ ଗୁଡ଼ାକ ଆମେ ଦେଖିଥିଲୁ ଏଇ ଜାଗାରେ। ତାପରେ ଦେଖନ୍ତୁ, ଏଇଟା ଆଉ ଏକ ମନୋରମ ଦୃଶ୍ୟ। ଏଇ ଜାଗାରେ ଶିବ ଭକ୍ତ ମାର୍କଣ୍ଡେୟ ଅଳ୍ପ ଆୟୁ ପାଇ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଶିବଙ୍କର ଆରାଧନା ବଳରେ ସେ କେମିତି ଭାବରେ ଅନେକ ଆୟୁ ପ୍ରାପ୍ତ କରିଥିଲେ ଏବଂ ଯମ ମଧ୍ୟ ତାଙ୍କୁ ଛୁଇଁ ପାରିନଥିଲେ। ଶିବଙ୍କ କୋପରେ ଭୟ ପାଇ ସେ ମଧ୍ୟ ସେଇ ଜାଗାରୁ ହଟି ଯାଇଥିଲେ ଏବଂ ସେ ଅନେକ ପରମାୟୁ ପ୍ରାପ୍ତି କରିଥିଲେ। ତ ଧନ୍ୟବାଦ ବନ୍ଧୁଗଣ, ଏଇଭଳି ଭାବରେ ଆମର ଏପିସୋଡ଼ ୱାଇଜ୍ ଏପିସୋଡ଼ ଆପଣ ଦେଖି ଚାଲନ୍ତୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ଏବଂ ନମସ୍କାର।